ମନୋଜ ଜେନା ସାର୍ ଏତିକି କହିବେ ଯେ ଅଡ଼ିଓ ଭିଡ଼ିଓ ମିକ୍ସିଂ ଆର ସିଙ୍କ, ତାକୁ ପୁଣି ରି ଏଡିଟିଂ ସବୁଗୁଡ଼ିକ ଭେରି ଗୁଡ୍ ଜବ୍। କରତାଳି ସମସ୍ତେ ସ୍ୱାଗତ କରନ୍ତୁ।
ଯେଉଁମାନେ ଆକୁ ରିଟ୍ରିଭ୍ କରିଛନ୍ତି, ହଁ, ମୋ ତରଫରୁ ସ୍କ୍ରିନ୍ ପ୍ଲେ ମୋ ପାଖରେ ଥିଲା ଓରିଜିନାଲ୍ ଇଣ୍ଟାକ୍ଟ, ତାକୁ ଦେଇଛି ମୁଁ। ଆଣ୍ଡ ମୋ ପାଖରେ ଗୁଡ଼ାଏ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋ ଅଛି, ଯେଉଁଟାକି ଡିସପ୍ଲେ ହେଇଛି, ତାର ବି ମୋ ପାଖରେ ଅଛି। କିଛି ଡାଇଲଗ୍ସ ସେଗୁଡ଼ା ଦିଆହେଇଥିଲା, ତାର ଡବଲ ଟ୍ରାକ୍ ବା ସାଉଣ୍ଡ ଟ୍ରାକ୍। ତେଣୁ ସମସ୍ତଙ୍କ ହେଲ୍ପ କରିବେ, ପୁରୁଣା ଫିଲ୍ମ ରିଟ୍ରିଭ୍ କରନ୍ତୁ। ଭଲ ଆଟେମ୍ପ୍ଟ, ଆପଣମାନଙ୍କର ବି ସହଯୋଗ ରହୁଛି। ଆପଣମାନେ ମିଡ଼ିଆ ଭାଇମାନେ ଯେଉଁମାନେ ଅଛନ୍ତି, ସେ ଗ୍ରାଣ୍ଡ ଇଭେଣ୍ଟ ସମସ୍ତେ ହାତ ମିଶାଇ ଏମିତି ପୁରୁଣା ଫିଲ୍ମ ରିଟ୍ରିଭ୍।
ପ୍ରଥମେ ତ ଫିଲ୍ମ ଜର୍ଣ୍ଣାଲିଷ୍ଟ ଫୋରମକୁ ନିଶ୍ଚିତ ଭାବରେ ସାଧୁବାଦ ଜଣେଇବି ଓଡ଼ିଆ ଜାତି ତରଫରୁ। ଅଦ୍ଭୁତ ପ୍ରୟାସ, ସୁନ୍ଦର ପ୍ରୟାସ। ବିଗତ ଅନେକ ଦିନ ଧରି ସ୍ମୃତି ଗୁଡ଼ାକ ଛାଇ ଛାଇ ହେଇ ଆସୁଥିବା ଜିନିଷକୁ ପୁଣି ଥରେ ଆମ ସାମ୍ନାକୁ ଆଣିବାର ଗୋଟେ ପ୍ରୟାସ ଯେଉଁ କରିଛନ୍ତି, ତାକୁ କୃତଜ୍ଞତା ଜଣାଇବି। ଯଦି ଆଜିକାର କଥା କୁହାଯିବ, ତାହେଲେ ଭକ୍ତ ସାଲବେଗ ମୁଁ ସ୍କୁଲ ଯେଉଁ ବର୍ଷ ପାସ୍ କଲି, 83 ମସିହାରେ ଭକ୍ତ ସାଲବେଗ ନିର୍ମାଣ ହେଇଥିଲା ଏବଂ ସେତେବେଳେ ଏଇଭଳିଆ ଗୋଟେ ଛବିର କଳ୍ପନା କରିବାଟା ମଧ୍ୟ ଗୋଟେ ବିରାଟ କଥା।
ସମସ୍ତ ଶ୍ରୋତା ଓଡ଼ିଶାର ସେଇ ପରମ୍ପରାକୁ ଆଜି ମନେ ପକାଉଛନ୍ତି, ଭକ୍ତ ସାଲବେଗଙ୍କ କଥା ମନେ ରଖୁଛନ୍ତି ଏବଂ ନିଖୁଣ ଅଭିନୟ କରିଥିବା ସମସ୍ତ ଚରିତ୍ରକୁ ଆଜି ଉପଭୋଗ କରୁଛୁ ଆମେ। ଏଥିପାଇଁ ନିଶ୍ଚିତ ଭାବରେ କର୍ମକର୍ତ୍ତାମାନଙ୍କୁ ସାଧୁବାଦ ଜଣାଇବା ଏବଂ ଏ ଉଦ୍ୟମ ଆଗକୁ ଏମିତି ଜାରି ରଖନ୍ତୁ ଓଡ଼ିଶାର ପରମ୍ପରାକୁ ବଞ୍ଚାଇବା ପାଇଁ।
ଶ୍ରୀରାମପୁର ଠାରେ ଲଗାଯାଇଥିଲା। ବର୍ତ୍ତମାନ ଭକ୍ତ ସାଲବେଗ ସିନେମାର ପୁନରୁଦ୍ଧାର ପାଇଁ ଏହାର ଅଡ଼ିଓ ଶ୍ରୀ ବାପୁ ଲେକାଙ୍କ ସୌଜନ୍ୟରୁ VHS cassette ଫର୍ମାଟରେ ମିଳିଥିଲା। ମୁଁ ଆପଣଙ୍କୁ କହି ରଖେ, ଯେତିକି ମୁଁ ଜାଣିଛି, ଏଇ ଚଳଚ୍ଚିତ୍ରଟିର ଭିଡ଼ିଓ ଗୋଟେ ଜାଗାରୁ ମିଳିଥିଲା। ମନୋଜ ଜେନା ସାର୍ ଏତିକି କହିବେ ଯେ ଅଡ଼ିଓ ଭିଡ଼ିଓ ମିକ୍ସିଂ ଆର ସିଙ୍କ, ତାକୁ ପୁଣି ରି ଏଡିଟିଂ ସବୁଗୁଡ଼ିକ ଭେରି ଗୁଡ୍ ଜବ୍। କରତାଳି ସମସ୍ତେ ସ୍ୱାଗତ କରନ୍ତୁ। ଜିତୁ ଭାଇ, ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ ଦିଲୀପ ଭାଇ, thank you so much.